ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଯେଉଁ କଙ୍ଗାରୁର ପାର୍ଟ 1, ମାନେ SGB 1, SGB 2 ଭଲସେ ମୁଁ ତୁମକୁ ବୁଝେଇ ଦେଇଛି। ଆଜି ଆମେ SGB 3ଟା ଗୋଟି ଗୋଟି କରି ବୁଝେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିବ। ବୁଝିପାରୁଛ ପିଲାମାନେ? ଭିଡ଼ିଓ ଗୋଟେ ଲାଇକ୍ କରିଦେବା, କାରଣ ତୁମ କାମ ହେଉଛି ତୁମ କରିବା ଆସିବ। ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥି ସେୟାର କରିଦେବ। ମୋ କାମ ହେଉଛି ତୁମକୁ ପାଠ ପଢ଼ିବି। ଦେଖ, ଏବେ ପାଠ ବୁଝ। What do kangaroos eat? ମାନେ ଦେଖ, ଫାଷ୍ଟରେ ପଢ଼ିଥିଲେ କଙ୍ଗାରୁକୁ କିଏ ଖୋଜିଥିଲେ। ସେକେଣ୍ଡରେ ପଢ଼ିଲେ କଙ୍ଗାରୁ କେତେ ପ୍ରକାର ସାଇଜ୍ ଆଉ ସେ କେତେ ବଡ଼, କେତେ ଛୋଟ, କେତେ ପ୍ରକାର ପଢ଼ିଲେ। ନେକ୍ସଟ ଆମେ SGB 3ରେ ପଢ଼ିବା ଯେ କଙ୍ଗାରୁ ହେଉଛି କ'ଣ କ'ଣ ଖାଏ ଆଉ କେମିତି ସେ ବଞ୍ଚେ। ବୁଝିପାରୁଛ କି ନାହିଁ? ଧ୍ୟାନ ଦେଇକି ବୁଝ। What do kangaroos eat? ମାନେ କଙ୍ଗାରୁ କ'ଣ ଖାଏ? ହେଲା, They eat mainly vegetable. ମାନେ ସେମାନେ ମୁଖ୍ୟତଃ ଭେଜିଟେବୁଲ୍ ମାନେ ପନିପରିବା ଖାଆନ୍ତି। କିଏ ଖାଏ? Kangaroo. Generally they live for 15 years. ମାନେ ମୁଖ୍ୟତଃ ତୁମ ଯେଉଁ ମଣିଷ ବଞ୍ଚୁତ 50-60 ବର୍ଷ, ସେଇଭଳିଆ କଙ୍ଗାରୁ କେତେ ଦିନ ବଞ୍ଚେ ନା 15 ବର୍ଷ ସେ ମୁଖ୍ୟତଃ ବଞ୍ଚିଥାଏ। କିଏ ବଞ୍ଚିଥାଏ? କଙ୍ଗାରୁ। ବୁଝିପାରୁଛ ନାହିଁ? They often get together in groups called mobs. ମାନେ ସେ କହୁଛି, ଯେତେବେଳେ କଙ୍ଗାରୁ ମାନେ ଗ୍ରୁପ୍ ହେଇ ବୁଲନ୍ତି, ମାନେ କଙ୍ଗାରୁ ମାନେ ମୁଖ୍ୟତଃ ଏକିଟା ହେଇକି ବୁଲନ୍ତନି, ସବୁବେଳେ ଗ୍ରୁପ୍ ହେଇ ବୁଲନ୍ତି। ତୁମେ ଯଦି ପାଠ ତ ପଢ଼ୁନ, ଖାଲି ଗ୍ରୁପ୍ରେ କ୍ରିକେଟ୍ ଖେଳ, ମ୍ୟାଚ୍ ଖେଳ, ଏଇ ଧନ୍ଦା କରୁଛ। ଠିକ୍ ସେଇଭଳିଆ କଙ୍ଗାରୁ ବି ଗ୍ରୁପ୍ କରିକି ଖେଳିଛି। ବୁଝିପାରୁଛ ନାହିଁ? ତ ସେଇ ଯେଉଁ ଗ୍ରୁପ୍ଟାକୁ କ'ଣ କୁହନ୍ତି? ମୁଭ୍ସ। Doubt clear? ତାପରେ ଦେଖ, ମେନି ଇୟର୍ସ ଏଗୋ, ମାନେ ବହୁତ ବର୍ଷ ପୂର୍ବରୁ, such mobs used to be made up of thousand of kangaroo. ମାନେ ବହୁତ ବର୍ଷ ଆଗରୁ କ'ଣ ହେଲା, ସେ ଯେଉଁ ମୁଭ୍ସ ମାନେ ଯେଉଁ ଆଗରୁ ତିଆରି ହେଉଥିଲେ, ଏକାଥରେ ହଜାର ହଜାର କଙ୍ଗାରୁ ହେଇ ସବୁ ମିଶିକି ରହୁଥିଲେ। ହଜାର ହଜାର ଯେଉଁ କଙ୍ଗାରୁ ମିଶିକି ରହୁଥିଲେ, ତାକୁ କୁହନ୍ତି ମୁଭ୍ସ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ନାଉ ଏ ଡେଜ୍, ମାନେ ବର୍ତ୍ତମାନ ସମୟରେ, a mob of even 100 is unusually large. କିନ୍ତୁ ବର୍ତ୍ତମାନ ସମୟରେ ପାଖାପାଖି 100 ଜଣ କଙ୍ଗାରୁ ରହୁଛନ୍ତି, ଯାହାକୁ ଆମେ ମୁଭ୍ସ ବୋଲି କହୁଛନ୍ତି। ଆଗରୁ କିନ୍ତୁ ସେଇ ଯେଉଁ 100ଟାକୁ ହଜାର ଲେଖା ରହୁଥିଲେ। ବୁଝିପାରୁଛ ନାହିଁ? ଏବେ କମି କମି ଆସିଲାଣି ତ ସେଇଥିପାଇଁ। ଯଦି ପାଠ ବୁଝିପାରୁଛ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗସାଥିଙ୍କୁ ଜଏନ୍ କରାଅ। ତୁମେ ଯେତେ ଅଧିକା ପିଲା ଜଏନ୍ ହେବ, ମୁଁ ସେତେ ଲାଇଭ୍ କ୍ଲାସ୍ ତୁମ ରେଗୁଲାରଲି ପାଠ ପଢ଼େଇବି। ମୁଁ ଚାହୁଁଛି ଆମ ଓଡ଼ିଶାରେ ସମସ୍ତଙ୍କୁ, ଯେଉଁମାନେ ଗରିବ ପିଲା ପାଠ ପଢ଼ିନାହାନ୍ତି, କେବଳ ମୋବାଇଲଟା ରିଚାର୍ଜ କରିଦିଅନ୍ତୁ ଆଉ ପୁରା ଦିନ ରାତି ପଢ଼ନ୍ତୁ, ଫ୍ରିରେ ପଢ଼ନ୍ତୁ, ଖାତା ପାଆନ୍ତୁ। ମୁଁ ଏଇଟା ଚାହୁଁଛି। ସେଣିକି ତୁମ ଇଚ୍ଛା, ତୁମ ସାଙ୍ଗସାଥିଙ୍କୁ ଜଏନ୍ କରିବେ କି ନାହିଁ ତୁମ ଉପରେ ଡିପେଣ୍ଡ କରେ। ହେଲା, ତାପରେ ଦେଖ, Like a dog or a bear, a kangaroo can be trained to do interesting things. ମାନେ କୁକୁର କିମ୍ବା ଭାଲୁ ଭଳିଆ କଙ୍ଗାରୁ କ'ଣ ନୂଆ ନୂଆ ଜିନିଷ ଶିଖିବା ପାଇଁ ମଧ୍ୟ କ'ଣ ବୁଦ୍ଧି ଦେଇହେବ, ମାନେ ଶିଖେଇ ହେବ। ସାର୍କସ୍ ଟ୍ରେନର୍ସ, ମାନେ ଯେଉଁ ସର୍କସ୍ ଯେଉଁ କରନ୍ତି, ଯେଉଁମାନେ ଶିଖାନ୍ତି, ସମଟାଇମ୍ସ ଟିଚ୍, ବେଳେବେଳେ ଶିଖାନ୍ତି, kangaroos to box using gloves. କ'ଣ କୁହନ୍ତି ଯେ ଯେଉଁ ବକ୍ସ କରନ୍ତି, ଜାଣିଛ ନା, ଯେଉଁ ଫୁଟବଲ୍ ରଖନ୍ତି, ବକ୍ସ ଭିତରେ ପୁରାନ୍ତି, ସେଇଟା କଙ୍ଗାରୁ ଶିଖନ୍ତି। ତ ଏଇ ଫୁଟବଲ୍ ଟେକ୍ ଟେକ୍ ନେଇଯା, ନେଇକି ବକ୍ସରେ ପୁରେଇ ଦେବୁ। ତାକୁ ଏଇଟା ସର୍କସରେ ଶିଖାନ୍ତି। ବୁଝିପାରୁଛ? ନାଉ ଏ ଡେଜ୍, ସରି, ଏତେ ବେଳେ ଯାଇଥିଲା। ତାପରେ ଦେଖ, and these interesting animals often become skillful circus performers. ମାନେ ଏଇ ଯେଉଁ କଙ୍ଗାରୁଟା ଯେତେବେଳେ ସର୍କସ ଶିଖା ହେବ, ଲୋକ ଦେଖିବେ, ଲୋକ ଦେଖିଲେ କଙ୍ଗାରୁ ଆସିଲେ, କଙ୍ଗାରୁ ବି ଭଲ କାମ କଲେ। ବୁଝିପାରୁଛ ନାହିଁ? ତ ସେ କଥା ଲେଖକ କହୁଛନ୍ତି, ଏକୁ ମଧ୍ୟ ବ୍ୟବହାର କରାଯାଉଛି ସାର୍କସରେ ଦେଖିବା ପାଇଁ। ବୁଝିପାରୁଛ କି ନାହିଁ? ତାପରେ ଆମେ ନେକ୍ସଟ କ୍ଲାସ୍ରେ ଏଇ କ୍ୱେଶ୍ଚନ୍ ଆନ୍ସର୍ କରିଦେବା, ଏଇଟା ଏଇଟା ସବୁ କରିଦେବା। ବୁଝିପାରୁଛ ନାହିଁ? ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ଠିକ୍ 7:45 କାଲି। ସେଥିପାଇଁ ଧନ୍ୟବାଦ।